ଲେଉଟିବ ମୌସୁମୀ। ଅକ୍ଟୋବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶାରୁ ଫେରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେନ୍ଦ୍ରୀୟ ଭାରତରୁ ଆରମ୍ଭ ହୋଇଛି ମୌସୁମୀର ଲେଉଟାଣି। ଆରମ୍ଭରୁ ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ ରେକର୍ଡ ହୋଇଥିଲେ ବି ପରବର୍ତ୍ତୀ ସମୟରେ ସ୍ୱାଭାବିକ ସ୍ଥିତିକୁ ଆସିଥିଲା ମୌସୁମୀ। ଏବର୍ଷ ରାଜ୍ୟରେ ସ୍ୱାଭାବିକଠାରୁ 12% ଅଧିକ ବର୍ଷା ରେକର୍ଡ କରାଯାଇଛି।
ମୌସୁମୀର ଲେଉଟାଣି। କେନ୍ଦ୍ରୀୟ ଭାରତ, ରାଜସ୍ଥାନ, ମଧ୍ୟପ୍ରଦେଶ, ଦିଲ୍ଲୀ, ହରିୟାଣାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଯାଇଛି। ତେବେ ଓଡ଼ିଶାରେ ସ୍ୱାଭାବିକ ସମୟରୁ ଶୀଘ୍ର ମୌସୁମୀ ଫେରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସାଧାରଣତଃ ଅକ୍ଟୋବର 10 ସୁଦ୍ଧା ରାଜ୍ୟରେ ମୌସୁମୀ ଲେଉଟାଣି ନିଏ, କିନ୍ତୁ ସ୍ଥିତି ଅନୁକୂଳ ଥିବାରୁ ଚଳିତ ବର୍ଷ ଅକ୍ଟୋବର 6 ବା 7 ସୁଦ୍ଧା ମୌସୁମୀ ଫେରିଯିବ। ସେପଟେ ସପ୍ତାହେ ଯାଏଁ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ନଥିବା କହିଛି ପାଣିପାଗ କେନ୍ଦ୍ର।
विड्रॉल स्टार्ट हुआ है। आज भी सेंट्रल इंडिया का पार्ट्स में विड्रॉल हुआ है। बिहार, झारखंड, छत्तीसगढ़, महाराष्ट्र अभी नेक्स्ट 2-3 दिन में फेवरेबल कंडीशन है। उसका बाद हमारा अभी फेवरेबल कंडीशन बनने का चांसेस है। तो नॉर्मल डाट्स का आसपास ही होगा, इवन 2-1 दिन पहले भी हो सकता है।
ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକଠାରୁ 12% ଅଧିକ ବର୍ଷା ରେକର୍ଡ ହୋଇଛି। ମୌସୁମୀ ଆରମ୍ଭରୁ ସ୍ୱଳ୍ପ ବୃଷ୍ଟିପାତ ଦେଖିବାକୁ ମିଳିଥିଲା। ଜୁନ୍ ମାସରେ ରାଜ୍ୟରେ 27% ବର୍ଷା କମ୍ ରେକର୍ଡ ହୋଇଛି, କିନ୍ତୁ ଜୁଲାଇରୁ ସେପ୍ଟେମ୍ବର ଭିତରେ ବର୍ଷାର ପରିମାଣ ଭଲ ରହିଥିଲା। ଜୁଲାଇ ମାସରେ ସ୍ୱାଭାବିକଠାରୁ 29%, ଅଗଷ୍ଟ ମାସରେ 14%, ସେପ୍ଟେମ୍ବର ମାସରେ 21% ଅଧିକ ବର୍ଷା ରେକର୍ଡ ହୋଇଛି। 10ଟି ଜିଲ୍ଲାରେ ବର୍ଷାର ପରିମାଣ ବେଶ୍ ଭଲ ରହିଛି। ପୁରୀରେ ସ୍ୱାଭାବିକଠାରୁ 53%, କେନ୍ଦ୍ରାପଡ଼ାରେ 45%, କଳାହାଣ୍ଡିରେ 40%, ମାଲକାନଗିରିରେ 39%, କୋରାପୁଟରେ 38%, ଯାଜପୁରରେ 34%, ଜଗତସିଂହପୁରରେ 30%, ରାୟଗଡ଼ାରେ 31%, ଭଦ୍ରକରେ 25%, କେନ୍ଦୁଝରରେ ସ୍ୱାଭାବିକଠାରୁ 21% ଅଧିକ ବର୍ଷା ରେକର୍ଡ ହୋଇଛି।
मानसून जो अभी ओवरऑल जो परफॉर्मेंस है अभी हमारा, अभी 1 जून से 30 सितंबर तक मानसून पीरियड ओवर हो चुका है। तो इसमें ओवरऑल जो परफॉर्मेंस है, ओवरऑल मानसून परफॉर्मेंस है 12% अबव नॉर्मल है हमारा उड़ीसा में, और 10 डिस्ट्रिक्ट्स एक्सेस रेनफॉल रिसीव्ड हुआ है और 1 डिस्ट्रिक्ट डेफिशिएंट्स है बोलांगीर -21, ये बॉर्डरिंग है। बाकी सभी डिस्ट्रिक्ट्स में नॉर्मल है।
ତେବେ ଆଗାମୀ 48 ଘଣ୍ଟା ଯାଏ ଦକ୍ଷିଣ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବିଲ୍ଡରଙ୍କ ପଞ୍ଜୀକରଣ ପାଇଁ Odisha Real Estate Regulatory Authority ଓରେରାର ନୂଆ ପୋର୍ଟାଲ ଲୋକାର୍ପଣ। ସଚିବାଳୟରେ ପୋର୍ଟାଲ ଲୋକାର୍ପଣ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ପାର୍ଟନର ରହିବା ସହ ଇ-ପେ ବ୍ୟବସ୍ଥା କରିଛି।
ୱେବ୍ ପୋର୍ଟାଲ ଗୋଟେ ଲଞ୍ଚିଂ ହେଲା, ଯେଉଁଥିରେ କି ପ୍ରମୋଟର ମାନେ, ରିଏଲ୍ ଏଷ୍ଟେଟ୍ ପ୍ରମୋଟର ମାନେ ଡାଇରେକ୍ଟ ରେଜିଷ୍ଟ୍ରେସନ ଫେସିଲିଟି ପାଇବେ ଫ୍ରମ୍ ହୋମ୍। ଏଠି ଗୋଟେ ପେପରଲେସ୍ ସବଜେକ୍ଟ। ତେଣୁ ସେଇ ପୋର୍ଟାଲଟା ଇନାଗୁରେସନ୍ ହେଲା। ସେଇଥିରେ ଷ୍ଟେଟ୍ ବ୍ୟାଙ୍କ ହେଉଛି ପାର୍ଟନର। ରେଜିଷ୍ଟ୍ରେସନ କରିପାରିବେ, ଯଦି ଭୁଲ ଅଛି ତାକୁ ସଂଶୋଧନ କରିପାରିବେ, କ୍ୱାରି ମିଟ୍ କରିପାରିବେ, everything from home.
Whenever they go to ORA's site, and that will, when they click for payment, it will come to our payment gateway, that is called SBI ePay, and from there it will go straight to the whichever bank he chooses or whatever mode he chooses. It will go to that bank site or that platform site. So data would reside within India. So that is that there is a huge security.